ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ରୋମୀୟ ପୁସ୍ତକ 10ର 17। ଏଠାରେ ଏହି ପ୍ରକାର ଲେଖା ହେଇଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏଠାରେ ବହୁତ ସୁନ୍ଦର ଭାବରେ କ୍ଲିୟର କାଟ୍। ଆମର ଲାଇଫରେ ଯଦି ବିଶ୍ୱାସକୁ ବଢ଼ାଇବାର ଅଛି ବା ବିଶ୍ୱାସ ଆମର ଭିତରେ ଜାତ କରବାର ଅଛି ବୋଲେ କାର ବିଷୟରେ ଶ୍ରବଣ କରବାର ଅଛି? ଖ୍ରୀଷ୍ଟଙ୍କର ବିଷୟରେ। ଖ୍ରୀଷ୍ଟଙ୍କର ବିଷୟରେ ଆମର ଜୀବନରେ ଶ୍ରବଣ କଲେ ହିଁ ଆମର ଭିତରେ ବିଶ୍ୱାସ ଜାତ ହେବ, ବିଶ୍ୱାସ ଅଭିବୃଦ୍ଧି ହେବ, ବିଶ୍ୱାସ ଗ୍ରୋଥ ହେବ, ଖ୍ରୀଷ୍ଟଙ୍କ ଠାରେ ଗ୍ରୋଥ ହେବ। ଆରେ ମନଗଢ଼ା କାହାଣୀ ଯଦି ଶୁଣବା ବୋଇଲେ, ଏ କର୍ଣ୍ଣର ଯଦି ଖ୍ରୀଷ୍ଟଙ୍କର ବାକ୍ୟ ଶୁଣବା, ଆରେ ଏ କର୍ଣ୍ଣର ସିନେମା ଗୀତ ରାତି ଦିନ ଗେଞ୍ଜି ହେଇକରି ଶୁଣବା ବୋଇଲେ ବୁଝା ପଡ଼ବ କି? ବୁଝା ପଡ଼ବ ନାହିଁ। ଧ୍ୟାନ ସେ ଶୁଣନ୍ତୁ। ଯେତେ ବାକ୍ୟ ପ୍ରଚାର କଲେ ମଧ୍ୟ ମୋର ପିଲା ବଢ଼ୁ ନାହିଁ, ଇଏ ନାଇଁ ବୋଲ, ତୋର ପିଲା ନାଇଁ କି କାନରେ ନାଇଁ କି ସିନେମା ଗୀତ ରାତି ଦିନ ଶୁଣିଲେ ବୋଲେ କୋଉଠି ବୁଝା ପଡ଼ବ? ମୋର ଝିଅ ବୁଝୁ ନାହିଁ ବୋଲେ ସେ ଝିଅମାନଙ୍କୁ ଆର୍ ପୁଅମାନଙ୍କୁ ବୁଝାଇବାର। ସିନେମା ଗୀତ ଶୁଣ ନାହିଁ ବେଟା କି ବେଟି, ସେ କାନରେ ଯଦି ଆରେ ଆମେ ସମସ୍ତେ ଆମେ ଲୋକର ଚର୍ଚ୍ଚା ଯଦି ଏ କାନରେ କରୁଥିବା, ଲୋକର କାନରେ ଯଦି କରୁଥିବା, ଆମର କାନରେ ଲୋକର ଚର୍ଚ୍ଚା ଯଦି ବାଜୁଥିବ ବୋଲେ ଖ୍ରୀଷ୍ଟଙ୍କର ବାକ୍ୟ ବାଜିଲେ ମଧ୍ୟ କିଛି ହେବ ନାହିଁ। ତେଣୁକରି ବାକ୍ୟ, ଖ୍ରୀଷ୍ଟଙ୍କର ବାକ୍ୟ ଶ୍ରବଣ କଲେ ହିଁ, ଅନ୍ୟ ଲୋକର ଚର୍ଚ୍ଚା କଲା ବିଷୟ ଯଦି ଆମର କାନରେ ଶୁଣିବା ବୋଲେ ବିଶ୍ୱାସ ଆମର ଭିତରେ ଜାତ ହେବ ନାହିଁ। ଖ୍ରୀଷ୍ଟଙ୍କର ବାକ୍ୟ ସିଧା ଶୁଣିବାର, ପୁରା ଶାନ୍ତିରେ ମନ ପୁରା ପ୍ରଭୁଙ୍କର ଠାରେ ରହିକରି ଶାନ୍ତିରେ ଆମର ଜୀବନକୁ ଶୁଚି ପବିତ୍ର ରଖିକରି ପ୍ରଭୁଙ୍କର ବାକ୍ୟକୁ ଶୁଣିବାର। ଏ କାନରେ ଏକା ସବୁ କିଛି ଶୁଣାଇବୁ ବୋଲେ ବୁଝା ପଡ଼ବ କି ପ୍ରଭୁଙ୍କର ବାକ୍ୟ? ଟିକେ ଦେଖବା ତ। ଆର୍ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କଲେ ହିଁ ଲୋକଙ୍କର ଭିତରେ ବିଶ୍ୱାସ ଜାତ ହେବ। କାର ବିଷୟରେ? ଖ୍ରୀଷ୍ଟଙ୍କର ବିଷୟରେ। ଅନ୍ୟ ଲୋକର ତମର ଏମିତି ବିଷୟ ଦିଗ କୁହ, ତମର ଘରରେ କେମିତି ପ୍ରୋବ୍ଲେମ ହେଇଥିଲା, ତମର ଗୃହରେ କେମିତି ପ୍ରୋବ୍ଲେମ ହେଇଥିଲା, ତମର ପିଲାର ଜୀବନରେ କେମିତି ପ୍ରୋବ୍ଲେମ ହେଇଥିଲା, ସେଟା ହେଇଥିଲା। ଖ୍ରୀଷ୍ଟଙ୍କର ବାକ୍ୟ ଶ୍ରବଣ କଲେ ହିଁ ତାର ଭିତରେ ବିଶ୍ୱାସ ଜାତ ହେବ ଆଜ୍ଞା, ଏତ ହେବ ନାହିଁ। ଆଜି ଅନେକ ଲୋକ ଠକୁଛନ୍ତି, ମୋତେ ଏମିତି ପ୍ରୋବ୍ଲେମ ହେଇଥିଲା, ମୋତେ ପ୍ରଭୁ ସୁସ୍ଥ କଲେ ବୋଲେ, ଆର୍ ଗୋଟେ ଥର ପ୍ରୋବ୍ଲେମ ହେଲା ପାଇଁ ନାକି ସୁସ୍ଥ କଲା ନାଇଁ, ଛାଡ଼ିଦେଲେ ଯୀଶୁଙ୍କୁ। ଦେଖିଲ? ତେଣୁକରି ଖ୍ରୀଷ୍ଟଙ୍କର ବାକ୍ୟ ହିଁ ପ୍ରଚାର କରନ୍ତୁ, ଖ୍ରୀଷ୍ଟଙ୍କର ବାକ୍ୟ ହିଁ କୁହନ୍ତୁ, ଯୀଶୁଙ୍କର ବିଷୟ ହିଁ ଲୋକମାନଙ୍କୁ କୁହନ୍ତୁ, ସେମାନଙ୍କର ଭିତରେ ବିଶ୍ୱାସ ଜାତ ହେବ। ଆର୍ ମନଗଢ଼ା କାହାଣୀ ଆଜିକାଲି ପ୍ରଚାର ମଧ୍ୟ ସେମିତି ଚାଲିଛି। ମନଗଢ଼ା କାହାଣୀ, ମୁଇଁ ଏରୋପ୍ଲେନରେ ଯାଉଥିଲି ଆର୍ କେମିତି ହେଲା ସେଟା କହିବେ। ପରେ କିଟା ହେଲେ ନରେନ୍ଦ୍ର ମୋଦି ସରକାର ନାଇକି ଜିତିବା ପାଇଁ ଯାଉଛି, ରାହୁଲ ଗାନ୍ଧୀ ହାରବା ପାଇଁ ଯାଉଛି। ଆରେ ଖ୍ରୀଷ୍ଟଙ୍କର ବାକ୍ୟ କୁହନ୍ତୁ ପରା। ନରେନ୍ଦ୍ର ମୋଦି ଆରେ ରାହୁଲ ଗାନ୍ଧୀରେ କୋଉଠି ପ୍ରଭୁଙ୍କର ବାକ୍ୟ ରହିଲା କୁହ ତ? ସେଟା ତ ଦେଖାଉଛନ୍ତି, मैं देख पा रहा हूँ आपका बैंक अकाउंट में पैसा जा रहा है, CWC ଏମିତି ଲେଖାଉଛନ୍ତି, HWF। ବାପରେ, ସାଂସାରିକ ବିଷୟ ମାନେ କହୁଛନ୍ତି ଆଜ୍ଞା, ଏମାନେ ଖ୍ରୀଷ୍ଟଙ୍କର ବିଷୟରେ କହୁନାହାନ୍ତି। ବୋଲେ ପ୍ରଭୁ ସ୍ୱର୍ଗରେ ନାଇକି ଖୋଲା କରିଛନ୍ତି କି ଚାଉଳ ଦେଲା ପରା ପଇସା ଉଧରାଇ ଦେବେ ବ୍ୟାଙ୍କ ଭିତରେ? ଏମିତି ଜିନିଷ କହିଲେ ବୋଲେ ଲୋକମାନଙ୍କୁ ହଜମ ହେଉନାହିଁ। କାହିଁକି ଏମାନେ ପ୍ରଭୁଙ୍କର ଭକ୍ତ ନାହାନ୍ତି, ଏମାନେ ପ୍ରଚାରକମାନଙ୍କର ଭକ୍ତ। ପ୍ରଭୁଙ୍କର ଯଦି ଭକ୍ତ ହେଇଥାନ୍ତେ ବୋଇଲେ ଜାଣିଥାନ୍ତେ ଏମିତି ବାକ୍ୟ ଯାକ। ସବୁବେଳେ ଖାଲି ପ୍ରଭୁ ଦୟାଳୁମୟ, ଇଏ ମୟ। ପ୍ରଭୁ କେମିତି ଲୋକ ଦେଖି କରି ଦୟା ହେଇଥିଲେ, ପ୍ରଭୁ କେମିତି ଲୋକ ଦେଖି କରି ଦୟାରେ ବିଗଳିତ ହେଇଥିଲେ ପଢ଼ବାର। ଦୀନହୀନ ଲୋକମାନଙ୍କୁ ଦେଖିକରି ଦୟାରେ ବିଗଳିତ ହେଇଥିଲେ, ଫାରୁସି ସାଦ୍ଦୂକୀମାନଙ୍କୁ ଦେଖିକରି ଦୟାରେ ବିଗଳିତ ହେଇନଥିଲେ। ରେ କାଳ ସର୍ପର ବଂଶ, ରେ ଶୈତାନର ସନ୍ତାନ ମାନେ, ତମେ ମାନେ କାଳ ସର୍ପର ବଂଶ ମାନେ ବୋଲି ପ୍ରଭୁ କହିଲେ। ଦଣ୍ଡର ପାତ୍ର ମାନେ ତମେ ମାନେ ଦୁଇ ଗୁଣ ନରକର ପାତ୍ର ମାନେ ବୋଲି କହିଲେ ପ୍ରଭୁ। ଜାଣି ଜାଣି କରି ଲୋକମାନଙ୍କୁ ବିଜନେସ୍ କରୁଥିଲେ। ସେମିତି ଲୋକମାନଙ୍କୁ ପ୍ରଭୁ ସେମିତି କହିଲେ, ପ୍ରେମମୟ, ଗଡ୍ସ ଲଭ୍ସ you ବୋଲି କହିଲେ କି? ତେଣୁକରି ଆଜ୍ଞା ଆପଣଙ୍କର ଜୀବନକୁ ଦେଖନ୍ତୁ। ଆପଣ ଯେଉଁ ଚର୍ଚ୍ଚରେ ମଧ୍ୟ ଯାଉଛନ୍ତି କି ଯେଉଁ ପାଳକର କଥା ମଧ୍ୟ ଶୁଣୁଛନ୍ତି, ଯେଉଁ ପ୍ରଚାରକର କଥା ମଧ୍ୟ ଶୁଣୁଛନ୍ତି, ତାଙ୍କର ବାକ୍ୟରେ ଯଦି ଖ୍ରୀଷ୍ଟ ଯଦି ଦେଖାଯାଉନାହାନ୍ତି ବୋଲେ ଛାଡ଼ିଦେବାର। ବିଶ୍ୱାସ କେବେ ମଧ୍ୟ ଜାତ ହେବେ ନାହିଁ। ତେଣୁକରି ଆଜି ଚର୍ଚ୍ଚରେ ଆଜି କାଲିଆ ଖୁଟା ପରା ଏକା ଅଛନ୍ତି ସେମିତି। ବିଶ୍ୱାସ ସେମାନଙ୍କର ଭିତରେ ନାହିଁ। ଯେମିତି ସେ ଖଇନି ଖାଇବାଟା ଛାଡ଼ି ନାହିଁ, ସେ ମଦ ଛାଡ଼ି ନାହିଁ। ପ୍ରଚାର ପବିତ୍ର ପ୍ରଭୁଙ୍କର ବିଷୟରେ କହିଲେ ତ ପ୍ରଭୁ ପାପକୁ ଘୃଣା କରନ୍ତି, ମନ୍ଦତାକୁ ଜିନିଷକୁ ଘୃଣା କରନ୍ତି, ଏ ସାଂସାରିକ ବିଷୟକୁ ଘୃଣା କରନ୍ତି ବୋଲି କହିଲେ ତ ଖାଲି loves you, God's loves you, ତୁମେ ପ୍ରାର୍ଥନା କର, ତମକୁ ଦିଅ ତାହେଲେ ଦିଆଯିବ, ଦିଅ ତାହେଲେ ଦିଆଯିବ, ଏମିତି କରି ଉର୍ଲି କରି ନେବ। ମଲମ ଲଗାଉ ମାନେ। ଆର୍ ଭାବବାଣୀ କହିଲେ ବୋଲେ କୋଉ ସରକାର ଜିତିବା ପାଇଁ ଯାଉଛି କି ଭାବବାଣୀ? ମଣିପୁରରେ ଏତେ ଇଏ ହେଲା ଯେ କାହିଁକି କିଛି କହିଲେ ନାହିଁ? मैं प्रभु का दास हूँ, मैं प्रॉफेट हूँ, क्या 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 हुआ, क्या हुआ मणिपुर में ऐसा हुआ, कुछ बोला क्या? ଏଟା ଯାକ କିଛି କହିବେ ନାହିଁ ଆଜ୍ଞା। ଏମାନଙ୍କର ଭିତରେ ଖାଲି ସାଂସାରିକ ବିଷୟ ଅଛି। ହେଲା, କେମିତି କଲେ ପଇସା ଆଇବ। ଏମାନେ ନିଜର ନିଜର ପଇସା ପତ୍ର ନେଇକରି ନିଜର ନିଜର ପିଲାଟାକୁ ମାନଙ୍କର ଲଣ୍ଡନ ଫଣ୍ଡନ ଯାଇକରି ପଢ଼ାଉଛନ୍ତି ପାଠ। ତେଣୁକରି ସଜାଗ ହୁଅନ୍ତୁ।
ଜାଗ୍ରତ ହୁଅନ୍ତୁ। ଖ୍ରୀଷ୍ଟଙ୍କର ବାକ୍ୟକୁ ଏ ପୃଥିବୀରୁ ଦେଖାଯାଉ ନାହିଁ ବାକ୍ୟ, ଖାଲି ସାଂସାରିକ ବିଷୟ କହୁଛନ୍ତି ଆର୍ ସେମିତି ବିଷୟ ହିଁ ଚାଲୁଛି। ତେଣୁକରି ସତ୍ୟ ବାକ୍ୟ ଯଦି କହିବେ କି ନାହିଁ ବୋଲେ ଲୋକମାନଙ୍କର ଭିତରେ ବିଶ୍ୱାସ ଜାତ ହେବ। ଏ ନିଜର ମନ ଗଢ଼ା କାହାଣୀ, ନିଜର ରିଙ୍ଗ ପିନ୍ଧି କରି କଟ ଫଟ ଦେଖାଇ ହୁଅ ନାହିଁ, ବୁଝିଲେ ନା? ଆରେ ଲୋକମାନେ ମଧ୍ୟ ଚିହ୍ନବାର। ଆମେ ହଜାର ହଜାର ଟଙ୍କାର ପ୍ୟାଣ୍ଟ ସାର୍ଟ କାର ଲୋକ ବସି ଆଇବା ଲୋକ ହିଁ ଭୟଙ୍କର ବଡ଼ ବକ୍ତା, ପ୍ରଭୁ ଅଭିଷେକ କରଲା ଲୋକ ନାହିଁ। ଜିତ୍ରି କୁଡ଼ିଆରେ ଥିଲା ଲୋକ ମଧ୍ୟ ଯଦି ସଠିକ ବାକ୍ୟ ଯଦି କହୁଛନ୍ତି ବୋଲେ ସେଇ ବାକ୍ୟ ହିଁ ଆପଣଙ୍କର ଜୀବନରେ କାମ ହେବ, ସେଇ ବାକ୍ୟ ହିଁ ଆପଣଙ୍କୁ ଉଦ୍ଧାର ଦେବ, ସେଇ ବାକ୍ୟ ହିଁ ଆପଣଙ୍କୁ ପରିତ୍ରାଣ ଦେବ। ସେମାନେ ସେମାନଙ୍କର ଆସିକି ଯାଏ, ସେମାନଙ୍କର ଜୀବନରେ ଅଭାବ କି, ସେମାନେ ଅଭାବ କ'ଣ ଜାଣିଛନ୍ତି କି, କି ଦୁଃଖ କିଟା ଜାଣିଛନ୍ତି? ମା ପେଟରୁ ମାଜନ ହେଇକରି ଜନ୍ମିଛନ୍ତି। ତେଣୁକରି ସେମାନଙ୍କର ପ୍ରଚାର ହିଁ ସେମିତି ଥିବ। ଦୁଃଖ କିଟା ଜାଣିବେ ନାହିଁ, କଷ୍ଟ କିଟା ଜାଣିବେ ନାହିଁ। ତେଣୁକରି ମା ବାପା ସମସ୍ତେ ଧ୍ୟାନ ସହକାରେ ଶୁଣନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରନ୍ତୁ, ଯୀଶୁଙ୍କୁ ଧ୍ୟାନ ଦିଅନ୍ତୁ, ଯୀଶୁଙ୍କର ଗୋଡ଼କୁ ଧରନ୍ତୁ, ନିଜର ପାପକୁ ସ୍ୱୀକାର କରନ୍ତୁ। ଆଜି ସମୟ ଅଛି, ଆଜି ଚିହ୍ନିବାର ସମୟ ହେଲା। ଆଜି ପାଳକମାନଙ୍କୁ ମଧ୍ୟ ଚିହ୍ନନ୍ତୁ, ସ୍କାନ କରନ୍ତୁ, ମଣ୍ଡଳୀକୁ ମଧ୍ୟ ସ୍କାନ କରନ୍ତୁ ଆଜ୍ଞା, ଦୟାକରି, ନହେଲେ ଭ୍ରାନ୍ତ ହେବେ। ଯଦି ଗୋଟେ ବସ୍ର ଡ୍ରାଇଭର ଯଦି ମଦ ଲଣିଂ ହେଇ ପିଇଥିବ ଆର୍ ସେ ଯଦି ରାସ୍ତାରେ ଚଲାଇବ, କେମିତି ଚଲାଇବ? ଆକ୍ସିଡେଣ୍ଟ କରାଇବ କି ନାହିଁ, ଟିକେ ଭାବ। ଆରେ ହଁ, ଡ୍ରାଇଭର ତ ଯେମିତି ଚଲାଉଛି ବୋଲି ପିଟି ବାଟରେ ବସଲା ଲୋକମାନେ କହିବେ କି ଉଲି ପଡ଼ବେ କି ନାହିଁ? ନାଇଁ ନାଇଁ, କୁହ ତ, ତମେ ବିଚାର କରିବାକୁ କିଏ ବୋଲବେ? ହଁ, ସେଟା ପାଇଁ ଏମାନେ ଯୀଶୁଙ୍କର ଭକ୍ତ ହେଇନାହାନ୍ତି, ଏମାନେ ପ୍ରଚାରକ ମାନଙ୍କର ଭକ୍ତମାନେ। ଯୀଶୁଙ୍କର ଭକ୍ତ ଯଦି ହୋଇଥାନ୍ତେ ବୋଲେ ଏମିତି ବାକ୍ୟ ଯାକ ସତ କଥା ବୋଲି ଧରିଥାନ୍ତେ, ସତ କଥା ମୂଲ୍ୟବାନ ବାକ୍ୟ ବୋଲି ଧରିଥାନ୍ତେ। ପ୍ରଚାରକ ମାନଙ୍କର ଭକ୍ତ ମାନେ ହେଇଛନ୍ତି। ପ୍ରଚାରକ ସ୍ୱର୍ଗକୁ ନେବ ନାହିଁ, ଯୀଶୁ ନେବେ ସ୍ୱର୍ଗକୁ, ବୁଝିଲେ ତ? ତେଣୁକରି ଯୀଶୁଙ୍କୁ ଦେଖନ୍ତୁ, ଯୀଶୁଙ୍କର ଗୋଡ଼କୁ ଧରନ୍ତୁ ଆଜ୍ଞା। ଇଭେନ୍ ମତେ ମଧ୍ୟ ନାହିଁ, ଯୀଶୁଙ୍କୁ ଫଲୋ କରନ୍ତୁ। ଯାହାର ପ୍ରଚାରରେ ଯଦି ଯୀଶୁ ଦେଖା ଯାଉନାହାନ୍ତି ବୋଲେ ସେମିତି ପ୍ରଚାରକୁ ଦେଖବାର ମଧ୍ୟ ନାହିଁ। ଆସିକରି ତ ମନ ଗଢ଼ା କାହାଣୀ କହୁଛନ୍ତି, मैं देख पा रहा हूँ, ये पा रहा हूँ, काता नहीं क्या हो रहा था, क्या हो रहा था, ଜାଣି ନାହିଁ ବୋଲବେ। ପ୍ରଭୁ ଜାଣିଛନ୍ତି, ଜାଣି ନାହିଁ ବୋଲବେ। ଅଧର୍ମାଚାରୀ ମାନେ ଜାଣି ନାହିଁ ବୋଲବେ। ଅଧର୍ମରେ ରହିକରି ମଧ୍ୟ ଆଜି ସୁସ୍ଥ କରୁଛନ୍ତି, ଅଧର୍ମରେ ରହିକରି ମଧ୍ୟ ଭାବବାଣୀ କହୁଛନ୍ତି, ଅଧର୍ମରେ ରହିକରି ମଧ୍ୟ ଖ୍ରୀଷ୍ଟଙ୍କର କ'ଣ ଚର୍ଚ୍ଚର ଉପକାର କ'ଣ କରୁଛନ୍ତି ଯେ? କିଛି ତ ନାହିଁ। ଆଉ କରୋନା ହେଲା, କ'ଣ କହିଲେ କି କିଛି ଚେତାବନୀ ଲୋକମାନଙ୍କୁ? ମଣିପୁରରେ ଏମିତି ଘଟଣା ହେଲା, କିଏ ମଧ୍ୟ କୋଉ ବଡ଼ଟା ପ୍ରଚାରକ ଯାଇକରି ଛିଡ଼ା ହେଲେ କି कुछ प्रॉब्लम नहीं है, मैं आपको सप्लाई करूंगा, कुछ भी କହିଲେ କି? କିଏ ମଧ୍ୟ ନାହିଁ। ଖାଲି ନିଜର ଷ୍ଟେଜ ଲଗା କରି किसका क्या प्रॉब्लम है, किसका क्या प्रॉब्लम है, मैं देख पा रहा हूँ आपका बैंक में, आपका ये में। ସାଂସାରିକ ଲୋକମାନେ। ପ୍ରଭୁ ବିଚାର ଦିନ ନା ଏମାନ ରକ୍ଷା ନାହିଁ, ଏମାନଙ୍କର ପାଲାଇବା ବାଟ ଆନ୍ଧାର। ତେଣୁକରି ଆଜି ଆମର ବାଟ ମିଶା ଆନ୍ଧାର ନ ହଉ ଆଜ୍ଞା। ଆମର ଲାଇଫରେ ଆମେ ଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେବା, ଯୀଶୁଙ୍କୁ ପ୍ରାଧାନ୍ୟ ଦେବା। ଆଉ ଯୀଶୁଙ୍କୁ ପ୍ରାଧାନ୍ୟ ଦେବା ନାହିଁ, ଯୀଶୁଙ୍କୁ ସମୟ ଦେବା ନାହିଁ, ଯୀଶୁଙ୍କର ସହିତ ଚାଲବା ନାହିଁ ବୋଲେ ରକ୍ଷା ନାହିଁ। ସେଦିନ ବିଚାର ଦିନ ବି ଆସୁଛି, ରୁହ, ବୁଝିଲେ ନା? ଯୀଶୁଙ୍କୁ ସମୟ ଦିଅନ୍ତୁ, ଖ୍ରୀଷ୍ଟଙ୍କର ବାକ୍ୟକୁ ଶ୍ରବଣ କରନ୍ତୁ। ରାତି ଦିନ ସିନେମା ଗେଞ୍ଜେଇ କରି ଶୁଣବ ବୋଲେ ଧ୍ୟାନ ଶୁଣବ, ଭଲସେ ବାକ୍ୟ ବୁଝା ପଡ଼ବ, ଭଲସେ ବୁଝା ପଡ଼ବ। ସିରିଆଲ ଦେଖି ଦେଖି ଶୁଣବ, ସିରିଆଲ ଦେଖି ଦେଖି ଥିବ, ସେ ସଲମାନ ଖାନ ଆସିକରି ବାକ୍ୟ ଶ୍ରବଣ କର ବୋଲି କହିବ କି ସେ ଶାହରୁଖ ଖାନ ଆସିକରି ବାକ୍ୟ ଶ୍ରବଣ କର ବୋଲି କହିବ? ନାଇଁ ନାଇଁ, କୁହ, ସେ ହେମା ମାଲିନୀ ଆସିକରି ବାକ୍ୟ ଶ୍ରବଣ କର ବୋଲି କହିବ କି ସେ ବିରାଟ କୋହଲି ଆସିକରି ବାକ୍ୟ ଶ୍ରବଣ କରିବା ପାଇଁ କହିବ? ଭକୁଆ ଦଳ ସବୁ ଅଛି, ଭକୁଆ ମାନେ ଅଛନ୍ତି। ଆଇପିଏଲ ରେ ବାୟା, କ୍ରିକେଟ ଖେଲବାରେ ବାୟା, ସେ ଡବ୍ଲ୍ୟୁ ଡବ୍ଲ୍ୟୁ ରେ ବାୟା, ଏ ସିନେମା ଦେଖିବାରେ ବାୟା, ବାୟା ବାଇଡି ମାନେ। ଖ୍ରୀଷ୍ଟଙ୍କର ବାକ୍ୟକୁ ଧ୍ୟାନ ଦିଅନ୍ତୁ ଆଜ୍ଞା, ହେଲେ ରକ୍ଷା ନାହିଁ ଆରି, ବୁଝିଲେ ନା? ମତେ ତ ଗାଳି କରବାଟା କରୁଛନ୍ତି, ମାତ୍ର ମୁଁ ଯୋଉଟା କହୁଛି ସେଇଟା ସତ କଥା। କାଟିବ, କିନ୍ତୁ ଏଇ ବାକ୍ୟ ଆପଣଙ୍କର ଜୀବନକୁ ଉଦ୍ଧାର ଆଣିବ, ପରିତ୍ରାଣ ଆଣିବ, ସୁଦୂର ବାଟ ଆଣିବ, ଯୀଶୁଙ୍କର ଗୋଡ଼କୁ ଆଣିବ ଆଜ୍ଞା ଆପଣଙ୍କର ଲାଇଫରେ। ଏମିତି ବାକ୍ୟ ଶ୍ରବଣ କରନ୍ତୁ ଆଜିର ଯୁଗରେ। ଆଉ ଯଦି ମନ ଲଗାଇଲା ପରେ ବାକ୍ୟ ଯଦି ଶୁଣିବେ ନା ବୋଲେ ଆପଣଙ୍କର ଜୀବନ ପାଇଁ କ୍ଷତିକାରକ। ଆଜିକାଲି ମନମ କହିଲା ପରେ କହୁଛନ୍ତି କି ନାହିଁ, ଏଟା ବର୍ଷା ମାସେ ଆଇସ୍କ୍ରିମ୍ ପାଉଛନ୍ତି। ତେଣୁକରି ଖ୍ରୀଷ୍ଟଙ୍କର ବାକ୍ୟକୁ ଶ୍ରବଣ କରନ୍ତୁ ଆଉ ସେମିତି ପ୍ରଚାରକମାନଙ୍କର ବାକ୍ୟ ହିଁ ଶୁଣନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କର ବିଷୟରେ କୁହନ୍ତି, ଯେଉଁମାନେ ଯୀଶୁଙ୍କର ବିଷୟରେ କୁହନ୍ତି। ନିଜର ଡାବା ପିଟନ୍ତି ନାହିଁ, ନିଜର ବିଷୟରେ କୁହନ୍ତି ନାହିଁ, ନିଜେ ଆଖି ଲିମି କରି ମକେ ଇଏ ଦେଖା रहा है, वो देखा रहा है नहीं। सीधा कहेगा, ବାକ୍ୟ ଧରି କରି କହେଗା। ବାକ୍ୟ ମିଶା ଧରି କରି ପ୍ରଚାର କରୁନାହାନ୍ତି ମୋବାଇଲ ବାଇଡା ମାନେ। ଏଡ଼କି ବଡ଼ ବଡ଼ ଲ୍ୟାପଟପ୍ ଧରିଥିବେ, ମାତ୍ର 200 ଟଙ୍କାର ବାଇବଲ ଗୁଡ଼ୁ ଚାହିବାର ଦମ ନାହିଁ। What kind of pastor you are and ପ୍ରଚାରକ ଅଲସୋ? ବାଇବଲ ନ ଧରିଲା ଲୋକମାନେ କି ତମେ ଖ୍ରୀଷ୍ଟାନ, ଆରେ ତମେ ପ୍ରଚାରକ କିଏ, what ever ହୁଆ। ତେଣୁକରି ଆମେ ସଜାଗ ହେବା, ଆମେ ଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେବା, ଖ୍ରୀଷ୍ଟଙ୍କର ବାକ୍ୟକୁ ଶ୍ରବଣ କରିବା। ପ୍ରେସ୍ ଲର୍ଡ। ସମସ୍ତଙ୍କୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କର, ସେୟାର କର, କମେଣ୍ଟ କର।
Praise Lord.